ଡାକ୍ତର ନାଚୁଛନ୍ତି ରାନୁ ଗୀତରେ, ଡ୍ୟୁଟି ଛାଡ଼ି ମାତିଛନ୍ତି ଭୋଜି ଭାତରେ। ମେଡିକାଲ ଖୋଲା, ଚାମ୍ବରରେ ତାଲା। ଫେରୁଛନ୍ତି ରୋଗୀ, କେହି ନାହାନ୍ତି। ରାଜ୍ୟରେ ରୋଗୀ ସେବା ଚାଲିଛି ଏମିତି। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ତାଳରେ ତାଳ ପକାଇ ହିନ୍ଦୀ ଗୀତରେ ଅଣ୍ଟା ହଲାଇ ନାଚୁଛନ୍ତି ଏମାନେ। ଆପଣ ଭାବୁଥିବେ କେଉଁ ଏକ ପାର୍ଟି ଚାଲିଛି ଆଉ ସମସ୍ତେ ମସଗୁଲ ଅଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ସମସ୍ତେ ଏକ ସରକାରୀ ଡାକ୍ତରଖାନାର ଷ୍ଟାଫ୍ ଆଉ ଏମାନେ ସମସ୍ତେ ଡ୍ୟୁଟି ଛାଡ଼ି ଭୋଜିରେ ମାତିଛନ୍ତି। ଗୋଟେ ପଟେ ମେଡିକାଲ ମେଲା, ଅନ୍ୟପଟେ ଏମାନଙ୍କର ଚାଲିଛି ପାଲା। ରୋଗୀ ଆସୁଛନ୍ତି, କାହାକୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏଭଳି ଏକ ଚରମ ଅବହେଳାର ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଯେଉଁଠି ଡାକ୍ତର ଏବଂ କର୍ମଚାରୀଙ୍କ ଡ୍ୟୁଟି ବେଳେ ଡାକ୍ତରଖାନା ଛାଡ଼ି ଭୋଜିରେ ମାତିଛନ୍ତି। କବିସୂର୍ଯ୍ୟନଗର ଆଠଗଡ଼ ପାଟଣାସ୍ଥିତ ନାରାୟଣୀ ମନ୍ଦିରରେ ଆନୁଆଲ ମିଟ୍ ଉପଲକ୍ଷେ ଏହି ଭୋଜି ଆୟୋଜିତ ହୋଇଥିଲା। ନାଚ ଗୀତର ଆସର ଜମିଥିବା ବେଳେ ମେଡିକାଲ କର୍ମଚାରୀ ଏବଂ ଡାକ୍ତରମାନେ ମସଗୁଲ ଥିଲେ।
ନାଇଁ, ଇମର୍ଜେନ୍ସିରେ ଯିଏ ବି ଆସିବେ ସାଙ୍ଗେ ସାଙ୍ଗେ ଡକ୍ଟର ଆସିବେ, ସେଥିରେ କିଛି ନାହିଁ ସେମିତି। ସେ କଥା ଜାଣିନି ବିଲକୁଲ, ଭୋଜି କଥା ମୁଁ ଜାଣିନି।
ନାଇଁ, ଆପଣଙ୍କ ଷ୍ଟାଫ୍ ମାନେ କହୁଛନ୍ତି।
ମୁଁ ଜାଣିନି ସେ କଥା, ମୁଁ ଜାଣିନି। ମୁଁ ତ ଭୋଜି ଖାଇବାକୁ ଯାଇନି, ମୁଁ ଲଞ୍ଚ କରିକି ଆସିଲି।
କିନ୍ତୁ ସାର୍, 3ଟା ହେଲେ ଓପିଡି ଆରମ୍ଭ?
ହଁ, 3ଟାରେ ଓପିଡ଼ି ଆରମ୍ଭ ହେଉଛି ନା, ଇମର୍ଜେନ୍ସିରେ ଡକ୍ଟର ଆସିବେ, ଦେଖିବେ।
ଆଉ ଏପଟେ ମେଡିକାଲର କିଛି ବିଭାଗରେ ତାଲା ଝୁଲୁଥିଲା। ଅପରାହ୍ନ 3ଟା ପର୍ଯ୍ୟନ୍ତ କାହାର ବି ଦେଖା ଦର୍ଶନ ମିଳିନଥିଲା। ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ଆସୁଥିଲେ ବି କାହାକୁ ନ ପାଇ ନିରାଶରେ ଫେରୁଥିଲେ। ଆମ୍ବୁଲାନ୍ସ ଚାଳକ ବି ଗାଡ଼ି ଛାଡ଼ି ଭୋଜିରେ ମାତିଥିବା ଅଭିଯୋଗ ହୋଇଛି। ଭୋଜି ଭାତ ଏବଂ ନାଚିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। କାହା ଅନୁମତି ନେଇ ଭୋଜିଭାତ ଆୟୋଜିତ ହୋଇଥିଲା ବୋଲି ପ୍ରଶ୍ନ ଉଠୁଥିବା ବେଳେ ଭୋଜି ଭାତ କର ମନା ନାହିଁ, ସମସ୍ତଙ୍କର ଖୁସି କରିବାର ଅଧିକାର ବି ଅଛି, ମାତ୍ର ମେଡିକାଲକୁ ଖୋଲା ଛାଡ଼ି ଦେଇ ଭୋଜିରେ ମାତିବା କେତେ ଦୂର ଠିକ୍? Bureau report, Sambad digital.